ଇସ୍ରୋ ଆଜି ବର୍ଷର ପ୍ରଥମ ମିଶନକୁ ସଫଳତାର ସହ ଲଞ୍ଚ କରିଛି। ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ୍ ମହାକାଶ କେନ୍ଦ୍ରରୁ ରବିବାର ସକାଳ 10ଟା 24ରେ ଉପଗ୍ରହ ଆମାଜୋନିଆ-୧ ଉତକ୍ଷେପଣ କରାଯାଇଛି। ୨୦୨୧ର ପ୍ରଥମ ମିଶନରେ ଇସ୍ରୋକୁ ମିଳିଛି ସଫଳତା। PSLV C-51 rocket ସହାୟତାରେ ବ୍ରାଜିଲର ଏହି ଅପ୍ଟିକାଲ ଅବଜରଭେସନ ସାଟେଲାଇଟକୁ ୨୦୨୧ ମସିହାରେ ଏହା ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ପ୍ରଥମ ଉତକ୍ଷେପଣ। ଏହା ସବୁଠୁ ଲମ୍ବା ଅପରେସନ ସହିତ ଜଡ଼ିତ। ଏହା PSLVର 53ତମ ମିଶନ। ଏହା ସହିତ ଅନ୍ୟ 18ଟି ଉପଗ୍ରହକୁ ମଧ୍ୟ ଲଞ୍ଚପ୍ୟାଡରୁ ଉତକ୍ଷେପଣ କରାଯାଇଛି। ଇସ୍ରୋ ଅନୁଯାୟୀ ବ୍ରାଜିଲର 637 କିଲୋ ଓଜନ ବିଶିଷ୍ଟ ଉପଗ୍ରହ ଆମାଜୋନିଆ-୧ ସହ ନିର୍ଦ୍ଧାରିତ ସମୟ ଠିକ୍ 10ଟା 24ରେ ମହାକାଶକୁ ଉଠିଥିଲା। ଏଥିସହ ଯାଇଥିବା ବାକି 18ଟି କୃତ୍ରିମ ଉପଗ୍ରହ ମଧ୍ୟରେ ରହିଛି ଚାରୋଟି ଇନ୍ସ୍ପେସ୍ ଏବଂ ଇସ୍ରୋର 14ଟି ବାଣିଜ୍ୟିକ ଶାଖା ନ୍ୟୁସ୍ପେସ୍ ଇଣ୍ଡିଆର କୃତ୍ରିମ ଉପଗ୍ରହ। ଏହାଛଡ଼ା ଆତ୍ମନିର୍ଭର ଉପକ୍ରମର ଏବଂ ମହାକାଶ ଘରୋଇକରଣ ସଂକେତ ସ୍ୱରୂପ ବା ସ୍ପେସ୍ କିଡ୍ସ ଇଣ୍ଡିଆର SD sat ରହିଛି। ଏହି ସ୍ୟାଟ୍ରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏକ ଫଟୋ ସହିତ SD ସ୍ୟାଟ୍ରେ ସେଭ୍ ହୋଇଥିବା ଶ୍ରୀମଦ୍ ଭଗବତ ଗୀତାର ଇ ଭର୍ସନକୁ SD କାର୍ଡରେ ମହାକାଶକୁ ପଠାଯାଇଛି। ଆଜିର ଉତ୍କ୍ଷେପଣରେ ଆମାଜୋନିଆ-୧ ଛଡ଼ା ଆହୁରି 20ଟି କୃତ୍ରିମ ଉପଗ୍ରହ ଯାଇପାରି ନାହିଁ। ବୈଷୟିକ ତ୍ରୁଟି ଯୋଗୁଁ ଗତ ସପ୍ତାହରେ ଦୁଇଟି କୃତ୍ରିମ ଉପଗ୍ରହକୁ ଏଥିରୁ ବାଦ୍ ଦିଆଯାଇଥିଲା। Bureau report, Konark news.